ନମସ୍କାର, ସାନମାନଙ୍କୁ ସ୍ନେହ ସଦା ଭଲ ପାଇବା, ଆଶୀର୍ବାଦ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। Welcome ମୋ ଚ୍ୟାନେଲକୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଭିଡ଼ିଓଟି ତ ଷ୍ଟାର୍ଟ ହେଇଗଲାଣି। ଆଉ ସକାଳ ଖାଇବା ଆମର ହେଇଗଲାଣି ବି, ବାପା ଖାଇସାରିଲେଣି ଆଉ ବୋଉ ଆମର ଗାଧୋଇ ନାହାନ୍ତି, ଖାଇବେ। ମୁଁ ଗାଧୋଇକି ଆସିଲି। ଆମର ଆଜି ହେଉଛି ଚୌପତି ମଣ୍ଡା ବୁଲଡର ତରକାରୀ। ହେଇ ଲାଇଟ୍ଟା ବୋଉ କୋଉଥିର ଯେ? ଏଇ ଲାଇଟ୍ଟା ଲାଗୁନି କି? ଆପଣ ଏପଟକୁ ଆସନ୍ତୁ। ଚୌପତି ମଣ୍ଡା ଇଟିଲି କହିଲେ ଯେ ବାପାଙ୍କୁ ମୁଁ କହୁଛି, ବାପା ଇଟିଲି କାହିଁକି? ବାପା ବୋଉ କହିଥିଲେ, କହିଲେ ଏଇଟା ଯେ କାଲି ଏଇଟା ଧରିକି ଯାଇଥିଲେ। ମୁଁ ସିନା ଭାବୁଛି ଯୋଉ କହିଲେ ଆପଣ ମ ଗୋଟେ ଯେ ସମସ୍ତେ ଟିକେ ଟିକେ ଖାଇଲେ। ମୁଁ କହିଲେ ଟିକେ ଟିକେ ଇଟିଲିରୁ କେମିତି ଏତେ ଲୋକ ଖାଇଲେ? ବୋଉ ଯୋଉ କହୁଛନ୍ତି। ଏ ଛାଡ଼ି ଦେଇକି ଆଇଲା। ଆଉ ତମେ ଖାଇବ କେତେଟା ମଣ୍ଡା? ଆଁ, ପିଠା କେତେଟା ଖାଇବ? ଗୋଟେ? ଆଉ ଭାତକୁ ଆଉ କ'ଣ? ବୋଉ ସେ କହୁଛି ଭାତ ଖାଇବି। ପରଦିନ।
କଣ କହୁଛି ଶୁଣ।
ଆଉ ଖାଇବା ପିଇବା ସାରିଲା ପରେ ସକାଳ ଟାଇମ୍ ତ ବୋଉ ଗଲେ ଅଲଗା କିଛି କାମ କରିବା ପାଇଁ, ତ ମୁଁ ଏଠି 12ଟା ବେଳ ପାଇଁ ରୋଷେଇ ମାନେ ଲଞ୍ଚ କରିବା ପାଇଁ ବାହାରି ଆସିଲି। ଆଉ ଭାତ ଅଲରେଡ଼ି ହେଇଗଲାଣି। ଆଉ ଏପଟେ ମଟନ୍ କରିବି ଆଉ କୋବି, ଟମାଟୋ ଖଟା ଏମିତି ସବୁ କିଛି ହେବ। ତ ସେଥିପାଇଁ ଏଠି ଆଗ ମଟନ୍ ମସଲା କଷିକି ବସେଇଛି। ଆଉ ମିଷ୍ଟରଙ୍କ ସହିତ ବି ଏଇଠି କଥାବାର୍ତ୍ତା ହେଉଥିଲି। ତ ଏମିତି କିଛି କଥା, ତାଙ୍କର ତ ଗୋଟେ ଗୋଟେ କଥା ହସ ଲାଗେ। ତ ଏଇଠି ବସିକି ଏମିତି ଚାଲିଛି କାମଧନ୍ଦା। ଆଉ ମଟନ୍ ଏକାଥରେ ପ୍ରେସରରେ ବସେଇବି। ମସଲା ଅଲରେଡ଼ି କଷି ଦେଇଛି ସବୁ, ଟମାଟୋ ଯେମିତି ଯାହା ଦରକାର ସବୁ ଦେଇଦେଇଛି। ତ ଆଳୁ ବି ଅଲଗା ରଖିଛି, କଷି ସାରିଲା ପରେ ଲାଷ୍ଟ ଯେତେବେଳେ ସିଟି ମାରିବା ପାଇଁ ଦେବି, ତ ଆଳୁକୁ ସେଥିରେ ମୁଁ ଆଡ଼୍ କରିଦେବି ଆଉ ସେଥିରେ ସିଝିଯିବ। ଏଥିପାଇଁ ମଟନ୍କୁ ଖାଲି ଏବେ ଦେଇଦେଉଛି ଆଉ ଲୁଣ ପକାଇକି ଭଲ ଭାବେ ତାକୁ କଷିଦେବି। ଆଉ କଷି ସାରିଲା ପରେ କଡ଼େଇରେ ଭାବୁଥିଲି ବାହାର କରିବି ଗୋଟେ ସିଟି ଦେଇକି, ତ କି ଡେକ୍ଚି କଡ଼େଇରେ ସିଝେଇବି, କିନ୍ତୁ ପୁଣି ଭାବିଲି ନାଇଁ, ଏଇଥିରେ ଏକାଥରେ ବନେଇଦେବା। ତ ଚାଲ ଦେଖନ୍ତୁ ଆଗକୁ କ'ଣ ହେଉଛି। ତ ମଟନ୍ ବସିଛି, ତାର କଷା ଚାଲିଛି। ଆଉ ଏଇଠି କୋବି ଆଳୁ ଭାଜି କାଟି ଦେଇଛି, ଭାଜିବି। ଆଉ କ୍ୟାପ୍ସିକମ୍ ବି ସେଥିରେ ପକେଇବି। କାଲି ରାତିରେ ଯେମିତି କରିଥିଲି ସେମିତି କରାଯିବ। ଆଉ ଡାଲି କି ଟମାଟୋ ଖଟା କ'ଣ ହେବ। ଆଉ ବାପା ଖାଇବେ ସାଧା, ଗୁରୁ ଆମର ଜମା ଆମିଷ ଖାଇବେନି। ଆଉ ଛତୁ ଅଣାଯାଉଛି, ଛତୁ ଭଜା ହେବ। ଏମିତି ସବୁ ରୋଷେଇବାସ। ବୋଉଙ୍କର କାମ ଚାଲିଛି ସେପଟେ ସଫାସୁତୁରା, ମୋର ଏପଟେ ରୋଷେଇରେ ଲାଗିଯାଇଛି। ଆଉ ଟିକେ ଟିକେ ଘଷା ହେଉଛି, କଷିବାକୁ ପଡ଼ିବ, ନହେଲେ ଲାଗିଯାଉଛି। ଚାଲନ୍ତୁ ଯିବା। ଏଟା କ'ଣ ଧରିଛ? କି ପତ୍ର କହିବ? ହଁ, ନିଅ।
ମା କଣ କରୁଛନ୍ତି ଚାଲନ୍ତୁ ଦେଖିବା। କହ।
ମା କଣ କରୁଛନ୍ତି?
ମୋବାଇଲ ଟର୍ଚ ଲାଗିଛି, ମୋବାଇଲ ଟର୍ଚ ଲଗେଇଛ। ବନ୍ଦ କରିଦବ ଟର୍ଚ ବାବାକୁ।
ଜି ଦେଖନ୍ତୁ, ତା ଲୁଗା ଶାଢ଼ୀ ପିନ୍ଧା, ଲୁଗା ପିନ୍ଧିଛି ମାଇ। ଦେଖନ୍ତୁ, ଲିପଷ୍ଟିକ୍ ଲଗେଇକି ଲୁଗା ପିନ୍ଧିଛି, ନାଚ କରୁଛି ଦେଖନ୍ତୁ। ଏଠି ଚାଲିଛି ରୋଷେଇ। ଏଇଠି ଦେଖନ୍ତୁ, ଲିପଷ୍ଟିକ୍ ଲଗେଇ ଖେଳୁଛି। ଆଉ ପଡ଼ିବୁ ମାମା, ଦୌଡ଼ୁନି, ନେଇଯିବ କିଏ ହେଡ଼ଫୋନ୍ ଦେଇକି ମୋବାଇଲ ଦେଖୁଛି ଆଉ।
ବୋଉ ଟମାଟୋ କାଟି ଦେଇଥିଲି ବାପା ପାଇଁ ଖଟା।
ସଫା, ବୋଉ ସଫା କରୁଛନ୍ତି।
ଟମାଟୋ କାଟି ଦେଇଛି।
ଝିଅ ଖାଲି ବୋଉ ଦୌଡ଼ି ଦୌଡ଼ି ଖେଳୁଛି, ଦୌଡ଼ି ଦୌଡ଼ି। କଣ କରୁଛ ତମେ? କଣ ପାଇଁ ଦୌଡ଼ୁଛ? ଲାଗୁଛି ଚଢି ପାରୁନି, ବେଡ ଚଢି ପାରୁନି ମାମା। ଏଇଠି ଏଇଠି
କଣ ହଉଛି? ଲିପଷ୍ଟିକ୍ ଲଗେଇ ଦେଇଛି ଲିପଷ୍ଟିକ୍ ତାକୁ।
ମୁଇଁ ଟମାଟୋ ଖଟା ହବ, ଏଠି ବସିଛି ମଟନ, ଏଠି ବସିଛି କୋବି ଭଜା, ତାପରେ ଡାଲି ବି ଗୋଟେ ହବ ଆଉ ଡାଲି ବି ଗୋଟେ ହବ। ଆଉ ଏଇଠି ଝିଅ ଖାଲି ନାଚ କରୁଛି ଲିପଷ୍ଟିକ୍ ଲଗେଇକିନି। ଆଉ ୟାକୁ ତ ଚିହ୍ନିବାକୁ ବି ଦରକାର ନାହିଁ ଆପଣମାନଙ୍କୁ। ସେ ଚଢି ପାରୁନି, ସେ ମେନ୍ କଥା ହେଲା ଚଢି ପାରୁନି, ଚଢି ପାରୁନି ଝିଅ ମୋର, ଚଢି ପାରୁନି, ଚଢି ପାରୁନି, ଦେଖ ଚଢି ପାରୁନି, ଚଢିଲା ରେ, ନାଇଁ ଚଢି ପାରୁନି। ଚଢିଲୁ, ଦେଖିଆ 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 ଦେଖିଆ, ଚଢିଗଲା। ହଉ ନା ଘୋଡ଼ା ହେ ମାମା, ଗରମ ହଉଛି କଣ ଘୋଡ଼େଇ ହଉଛୁ? ଘୋଡ଼େଇ ହଉ ତ। ହଉ ଚାଲନ୍ତୁ ଦେଖିବା ମଟନର ଅବସ୍ଥା କ'ଣ, ମଟନ କୋଉ ସ୍ଥିତିରେ ଅଛି, ଚାଲନ୍ତୁ ଦେଖିବା।
ମଟନ ଭଜା।
ଭଜା, ଆଉ ଭଜା ଦେଖନ୍ତୁ, ଭଜା ନା ହେଇନି ବୋଧେ।
ହେଲାଣି ନା, ଏନେ ଖୋଲିନି, ଖୋଲିବି, ଖୋଲେଇ ଦେଇଛି। ଆଉ ଟିକେ ଘାଣ୍ଟି ଦେବି ଆଉ ମଟନ ଖୋଲିବା। ଆଉ
ମଟନ କା ଖୋଲିବା ସରପ୍ରାଇଜ। ଚାଲନ୍ତୁ ଦେଖିବା ମଟନର ଅବସ୍ଥା କ'ଣ ଅଛି, କୋଉ ସ୍ଥିତିରେ ମଟନ ଅଛି ଆମର।
ମଟନ।
ଓ ପୁରା ବାଫ ବାହାରି ପଡୁଛି।
ତେଲ।
ବଢ଼ିଆ ହେଇଛି, ମସ୍ତ ଦେଖାଯାଉଛି। ତେଲ ବି, ତେଲ ନୁହେଁ, ଏ ରୋହନଟା ହେଉଛି ଚର୍ବି ମଟନର ସେଇଟା।
ମଟନ୍ ଆମର ରେଡ଼ି ହେଇଗଲା। ଆଉ ତାପରେ ଧନିଆ ପତ୍ର ଟିକେ ପକେଇବି। ମିଷ୍ଟରଙ୍କୁ କହିଲି ଟିକେ ଚାଖି ଦିଅ, ମାନେ ଲୁଣ ଲାଗିଛି ନା ନାହିଁ, ସେଥିପାଇଁ ଆଣିଲି ପ୍ଲେଟ୍ରେ ତାଙ୍କୁ ଦେବା ପାଇଁ। ଆଉ ସେ ବି କହିଲେ ଠିକ୍ଠାକ୍ ସବୁ ଅଛି। ଆଉ ଆମେ ଟିକେ ପାଣି ରଖିଛୁ, କାହିଁକିନା ଗରମ ଭାତରେ ଟିକେ ଭଲ ଲାଗେ। ଆଉ ଆମିଷ ସାଙ୍ଗରେ ତ ମୋତେ କିଛି ଖାଇବାକୁ ଭଲ ଲାଗେନି, ମିଷ୍ଟରଙ୍କୁ ବି ସେମିତି, ମାନେ ସାଧା ଜିନିଷ ଏତେ ଖାଇବାକୁ କିଛି ଭଲ ଲାଗେନି। ଆଉ ମାଛ ବି ଭଜା ଅଛି ଫ୍ରିଜ୍ରେ, ତାକୁ ଗରମ କରିକି ଖାଇବୁ। ତ ଆଉ ସାଧା ଯାହା ଡାଲି ଇଏ ହେବ ହେଇଛି ସବୁ ବାପାଙ୍କ ପାଇଁ ଟିକେ ଟିକେ ଖାଇବା। ଘରୁ ଏବେ ଆମ ଘରୁ ଆମେ ଆସିଲୁ ଓ ଖାଇ ପିଇକି ଟିକେ ରେଷ୍ଟ ନେଇକି ବାହାରିଲୁ। କିନ୍ତୁ ଝିଅ ଏଥର ଆସିବାକୁ କାହିଁକି ତାର ଇଚ୍ଛା ହେଉନଥିଲା, କାରଣ ଯେହେତୁ ବଡ଼ ହେଇଗଲାଣି ଆସ୍ତେ ଆସ୍ତେ, କହୁଥିଲା ମୁଁ ଜମା ବି ଯିବିନି। ସେଥିପାଇଁ ତାଙ୍କୁ ବୋଉ ପଇସା ଦେଇଥିଲେ, ତ ଏଠି କିଣୁଛି ତାର ତାକୁ ଆଇସ୍କ୍ରିମ୍। ସେ ଏଇଠି କ'ଣ କ'ଣ ଏବେ ଆଇସ୍କ୍ରିମ୍ ଗୋଟେ ବୋଧେ ଖାଇବ, ଆଉ ଦେଉଛନ୍ତି କିଣିକି, ଆଉ ଚକୋଲେଟ୍ ଏମିତି ସବୁ କିଛି କିଣିକି ଆଣିଲା ପରେ ସେ ଟିକେ ଖୁସି ହେଲା। ବୋଉଙ୍କଠୁ ପଇସା ଆଣିଲା ପରେ ପୁଣି ବାପାଙ୍କଠୁ ବି ଆଣିଲା, ଯେହେତୁ କାନ୍ଦୁଥିଲା, ତା କାନ୍ଦ ମୁହଁ ଦେଖି ପାରିଲେନି, ଆଉ ଖୁସି କରିବା ପାଇଁ ଏମିତି ଦେଲେ। କିନ୍ତୁ ଏଇଠିକି ଆସିଲା ପରେ ସେ ଖୁସି ହେବ ଆଉ ମାନେ ହେଲା, ନହେଲେ ଘରୁ ସେମିତି ମନ ଦୁଃଖ କରିକି ବି ଆସିଥିଲା। ମାନେ ଆସି ସାରିଲା ପରେ ସେ କୋଲ୍ଡ ଡ୍ରିଙ୍କସ୍ ଆଉ ଚକୋଲେଟ୍ ହାତରେ ଧରିଲା ପରେ ଖୁସି ଦେଖିବେ। ତାହେଲେ ଚାଲନ୍ତୁ, ତାର ଖୁସି କେମିତି ବାହାରିବ ଏବେ। ନିଅ।
ଆସ୍ତେ ଆସ୍ତେ ପିଇବ।
ଏଇଟା।
ହଁ।
କ'ଣ ଭଲ ଲାଗୁଛି? ଆଁ, ଭଲ ଲାଗୁଛି? ମା କହିଥିଲା ଆଉ ଫ୍ରୁଟି ପିଇବ ମୋ ଝିଅ ଆଉ ନାଇଁ। ଭଲ ଲାଗୁଛି ଏଇଟା? ଆଁ, ସେତିକି ପିଅ। ହସ ବାହାରିଲା ତୋ ମୋ ଝିଅର ଆଉ।
ଆଉ ଗୋଟେ ଜିନିଷ ପୁଣି ନେଇଦେଉଛି ମୋ ଝିଅ ପାଇଁ।
ହଁ, ତାର ଏଇଟା ବହୁତ ପ୍ରିୟ।
କଣଟା କହିଲା ଦେଖିଆ? ଗଲା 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 ଗଲା। ଖୁସି ତ ଏବେ?
ବହୁତ ଖୁସି।
ଟିକେ ଦେଖିଆ, ମତେ ଦେଲା ନା ଦବାନି ଟିକେ, ମୁଁ ଟିକେ
ପିଇଦିଅ ତମେ, ତାକୁ ଅଳ୍ପ ରଖିଦେଇକି ତାକୁ ଦିଅ। ସେଇଟା ପିଇ ପିଇ ଅଛି, ମୁଁ ପିଇବିନି ନା। ଖାଉଛ? ଚୁଟିଟା ପଛଆଡ଼ିକି ଆଗ ଆଡ଼େ ପାରିଯିବ। ଆମେ ଘରକୁ ବାହାରି ଆସିଲା ପରେ ତ ଆମେ ପହଞ୍ଚିଗଲୁ ଘରେ। ଆଉ ତ ଏଠି ପୁଣି କିଛି ରୋଷେଇବାସ କରିବାକୁ ପଡ଼ିବ। ଚାଲନ୍ତୁ, ସେଇଠି ପହଞ୍ଚିଗଲୁ। ଆଉ ଏଠି ଗରମ କରାଯାଉଛି କ'ଣ ମଞ୍ଚୁରିଆନ୍ ନା ମଞ୍ଚୁରିଆନ୍। ଲାଇଟ୍ ପାଉନି, ଏତେ ଜଣାପଡ଼ୁନି। ସେ ଖାଇବେ, ଘରୁ ଧରିକି ଆସିଥିଲି। ଆଉ ଯାଉଛି ଭାତ ବସେଇଦେବି। ଆଉ ଯେହେତୁ ରାତିରେ ରୁଟି ଖାଇବା କରିଥାନ୍ତି, କିନ୍ତୁ ମିଷ୍ଟରଙ୍କର ଇଚ୍ଛା ନାହିଁ, ମୁଁ ଘରୁ ବି ଧରିକି ପଳେଇ ଆସିଛି। ବେଳାରେ ଯେଉଁ ମଟନ୍ ହେଇଥିଲା, ତ ଆଉ କିଛି ବନେଇବିନି, ଖାଲି ଅଣ୍ଡା ଯାହା ବନେଇବି, ଅଣ୍ଡା ଆମଲେଟ୍ କି କ'ଣ।
ଅଳ୍ପ ଅଛି ମଟନ୍, ଘରୁ ଧରିକି ବି ମଟନ୍ ଆସିଥିଲି ଭାରି। ଆଉ ତାକୁ ବନେଇ ସାରିଲା ପରେ ଖିଆ ପିଆ ହେବ। ଆଉ ଇଏ ଖାଉଛି। ମାମା, କ'ଣ ଖାଉଛ? କ'ଣ ଖାଉଛ? ଅରେଞ୍ଜ। ତାର ମୋ ଝିଅର ଆଜି ପୁରା ମନ ଦୁଃଖ, ଆସିବାର ଇଚ୍ଛା ନଥିଲା, କିନ୍ତୁ କ'ଣ କରିବା, ଯେହେତୁ ବାହାରେ ଡ୍ୟୁଟି, ସେଥିପାଇଁ ଆସିବାକୁ ପଡ଼ିଲା। ଏଭଳି ସବୁ କଥା। ଆଉ ଯାଉଛି ଚା ଟିକେ ବନେଇବି, ଆଉ ଭାତ ଆଗ ଦୁଇଟା ବସେଇଦେବି, ତାପରେ ଯାହା। ତ ଏମିତି ସବୁ ଥିଲା ଦିନ। ଚାଲନ୍ତୁ ଯିବା ବସେଇବା।